Hello friends, welcome back to my channel P Blog in the Jajpur. ଆଉ କାଲି ତ ଦେଖିଥିବେ କେମିତି ମହାଦୀପ ଉଠିଲା। କାଲି ତ ଅଧିକ କରିହେଲାନି, ଭାରି ଭିଡ଼ ହେଇଥିଲା, ରାତି ହେଇଗଲା 11:30 ଆସିଲା ବେଳକୁ ଘରକୁ, 11, 11:30। ପୁଚୁ ବି ମସ୍ତ ଅଛି, ବ୍ଲଗ୍ କରୁଛି। ପୁଚୁ, କିଛି ବ୍ଲଗ୍ କିଛି କହିବୁ? ପୁଚୁ କିଛି କହିବୁ? ସେ କିଛି କହିବନି, ସେ ଖାଲି ତରତର ହେଉଛି। କ'ଣ ହେଉଛି ସେ? କ'ଣ ହେଉଛି? ଚୁଁ ଚୁଁ ହେଉଛି ଏଟା। ଶୁଣୁ ସାଙ୍ଗମାନେ, ଆଜି ଯିବା ଗାଧୁଆଳେ, ସେଠି ମାନେ ଭୋଜି ଅଛି, ଯିବା ଖାଇବା। ଆଜି ତ ମୁଁ ସ୍କୁଲ ଯାଇନି। ସୂର୍ଯ୍ୟାନ୍ତ ବିଶ୍ୱ ଭାଇର ମୋର ଯିବୁ। ଲ ବୁକ୍ ଲେଖିବି ବୋଲି ଯାଇନି, ସୂର୍ଯ୍ୟାନ୍ତ ସ୍କୁଲ ଯାଇଛି। ଏଇଆ କଥା। ଆଉ ଚୁଟିଟା ଅବାଗିଆ ହେଇଯାଇଛି ନା? ହଁ, ଦେଖାହେବ। ଆମେ ଯାଉଛି ଟିକେ ମୁଢ଼ିଟା ନେଇକି ଆସେ, ନେଇକି ଆସିବା। ସକାଳ ଖରା ପାଗ ମସ୍ତ ହେଇଛି। ମୁଢ଼ି ମୁଢ଼ି। ପଇସାଟା ଆସିଲା 30 ଟଙ୍କା ନା ଚେଞ୍ଜ କୁଆଡ଼େ ଆସିବ? ନେଇକି ଆସିବା। ସକାଳ ଖରା ପାଗ ମସ୍ତ ହେଇଛି। ମୁଢ଼ି ମୁଢ଼ି। ପଇସାଟା ଆସିଲା 30 ଟଙ୍କା ନା ଚେଞ୍ଜ କୁଆଡ଼େ ଆସିବ?
ଦେଖ ମା।
ଇଏ ଅନଲାଇନ୍ ଯୁଗ ହେଲା, ଚେଞ୍ଜ ବି ମିଳୁନି ଲୋକଙ୍କ ପାଖରେ, ସବୁ ଅନଲାଇନ୍ ପେମେଣ୍ଟ। ମାମା, ମୁଢ଼ିବାଲା ହାତରେ ଚେଞ୍ଜ ନଥିଲା। ମୁଁ କହିଲି ଗୋଟେ ଫୋନ୍ପେ ଗାଡ଼ି ଦିଅ, ସବୁ ତ ଏଇନା ଅନଲାଇନ୍ରେ ପେମେଣ୍ଟ କଲେଣି, ତମେ ବି ଅନଲାଇନ୍ରେ କର। ଆଉ ହଉ, କ'ଣ କରୁଛି? ସେ କହିଲା ଗୋଟେ ତ ନା ମୋବାଇଲ କିଣିବାକୁ ପଡ଼ିବ, ମୋବାଇଲ କିଣି ଅନଲାଇନ୍ରେ କରିବାକୁ ପଡ଼ିବ। ଆଉ ମାନେ ହଁ, ସେଇଆ କର। ହଉ ସାଙ୍ଗମାନେ, ମୁଢ଼ି ନେଇ ଆସିଲି, ମୁଢ଼ି ମୁଢ଼ି ଯିବା। ଏଠି ମାମା କ୍ୟାପ୍ ଦେବ ତ, କ୍ୟାପ୍ ଦେହରେ ପୁରୁଣା ମୁଢ଼ି ଗୁଡ଼ା ଥିଲା, ସେଗୁଡ଼ା ଫୋପାଡ଼ି ଦେବ, କରିଦେଇକି କ୍ୟାପ୍ଟା ଦେଇଦେବ। ଓକେ, ବାଏ ବାଏ। ମାନେ ଏବେ ଆସିଛି ଭୋଜି ଖାଇବାକୁ, ମାନେ ମନ୍ଦିରର ପ୍ରସାଦ। ସାଙ୍ଗମାନେ ଆସୁଛନ୍ତି ସବୁ, ଆସିନାହାନ୍ତି, ଅଧଘଣ୍ଟା ହେଲାଣି। ଗୋଟେ ଛୁଆକୁ ଲଗଉଛି, କହିବା କଥା ନା ନାହିଁ, ମୋବାଇଲ ନେଇଛି କି ନାହିଁ, ସେତିକି ବି ନାହିଁ। ଆସୁଛନ୍ତି। ଏଇଟା ମନ୍ଦିରରେ ଦିନବେଳା ହାଲ, ଭିତରେ ତ ବନ୍ଦ ଅଛି। ହଉ, ଆସନ୍ତୁ, ଦେଖାହବ। ପୁରା ଜାମ୍। ଆରେ ହୋଟେଲ ଆମ KTM 10ଟା ସେଇଠି ଥୁଆ ହେଇଛି। ଓ ସେ ସ୍କୁଟି ସେକରେ KTM 10ଟା, ଡ୍ୟୁକ୍ 10। ଓକେ, ଦେଖାହବ। ଆଉ ଆସୁଛୁ ସାଙ୍ଗମାନେ, ସାଙ୍ଗମାନେ ଆସିଲେ ସବୁ। ଜୟଦୀପ ଭାଇଙ୍କ କାଲି ଦେହ ଖରାପ ଥିଲା, ଏବେ ସେଟା ଚାଙ୍ଗା ହେଇଯାଇଛନ୍ତି, ଖାଇବାକୁ ମାଗଣା ପଳେଇ ଯାଇଛନ୍ତି। ଆଉ ଏବେ ଘରକୁ ପଳେଇ ଆସିଲିଣି। ଯାହା ତ ଯେଉଁ ଭିଡ଼ ଦେଖିଥିଲେ ଭାଇ, ଖତରା ଭିଡ଼ ହେଇଛି। ଅଧିକ କିଛି ଭିଡ଼ିଓ ବି କରିହେଲାନି, ଅଳ୍ପ ଖାଇଛି, ଖାଇକି ପଳେଇ ଆସିଲି। ଆଉ ଘରେ ଖାଇବି ତ ଯେଉଁ ଖାଇବା ଠାକୁରଙ୍କ ପ୍ରସାଦ, ଆଉ କିଛି କହିବା କଥା ନୁହେଁ। ଆଉ ଚାଲନ୍ତୁ ଘରକୁ ଯିବା, ଘରେ ଦେଖିବା। ଖରା ଯେଉଁ ହେଉଛି, ମୁଣ୍ଡ ଫଟା ଖରା, ମୁଣ୍ଡ ଟିଣ ହେଇଗଲାଣି ପୁରା। ଘରେ ଦେଖାହବ ଆଉ।